Hello friends, welcome to my YouTube channel Shri Tech. Friends, ଆଜି ଆମେ କଥା ହେବା ବାଜାଜ ପଲସର 2022ରେ ରେଟ୍ କେତେ ରହିଛି। ଯଦି ସୋରୁମ୍ ଯାଉଛନ୍ତି, ତାହେଲେ ସୋରୁମ୍ରେ, ଏକ୍ସ ସୋରୁମ୍ରେ କେତେ ଟଙ୍କା ଆସିଛି ଏବଂ RTO charge କେତେ ଲାଗୁଛି, ଇନ୍ସୁରାନ୍ସ କେତେ ଲାଗୁଛି ଏବଂ ମେନ୍ ପଏଣ୍ଟ ରହିଛି, ଯଦି ଡାଉନ୍ ପେମେଣ୍ଟରେ ଆଣୁଛନ୍ତି, ତାହେଲେ ଆପଣଙ୍କୁ ମନ୍ଥଲି କେତେ ଟଙ୍କା ଦେବାକୁ ପଡ଼ିବ ଆଉ ଲୋନ୍ ଆପଣଙ୍କୁ କେତେ, ଆପଣଙ୍କର କେଉଁ ବ୍ୟାଙ୍କ ଥ୍ରୁରେ ଆପଣଙ୍କୁ ଲୋନ୍ ଆଣିବାକୁ ପଡ଼ିବ, ସେଥିରେ ଇଣ୍ଟରେଷ୍ଟ କେତେ ଲାଗିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇମି। ତା ସହିତ ସବୁଠୁ ମେନ୍ ପଏଣ୍ଟ ରହିଛି, ଆପଣଙ୍କ ଡିଷ୍ଟ୍ରିକ୍ଟରେ ଆପଣ ମଧ୍ୟ ଏଥିରେ ରେଟ୍ ଜାଣିପାରିବେ, ତାହା ମଧ୍ୟ ଶିଖେଇଦେବି। ଏବଂ EMI ଥ୍ରୁରେ ଯଦି ଆଣୁଛନ୍ତି, ତାହେଲେ କାଲକୁଲେସନ୍ ଥ୍ରୁରେ ମଧ୍ୟ କେମିତି କ'ଣ ପଡ଼ିବ, ଡିଟେଲ୍ସ ଆପଣମାନଙ୍କୁ ଜାଣିମି। ପ୍ରଥମେ ଆମେ ଜାଣିବା ଯେ ଆମର ଯେଉଁ ରେଟ୍ ରହୁଛି, ତାର ସବୁ ବିଭିନ୍ନ ପ୍ରକାର ସବୁ ବାଜାଜ ପଲସରର ଯେଉଁ ମାଇଲେଜ୍ ରହୁଛି, ତା ବିଷୟରେ ଡିଟେଲ୍ସ ଜାଣିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ଏହିପରି ନୂଆ ନୂଆ ବାଇକ୍ର ସବୁ ଡିଟେଲ୍ସ ଜାଣିବା ପାଇଁ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ ନିଅନ୍ତୁ ଏବଂ ନାଲି କଲମର ବଟନ୍କୁ ଦବାଇ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆମେ କଥା ହେବା ବାଜାଜ ପଲସର 150 ପ୍ରାଇସ୍ରେ ଇନ୍ ବାଲେଶ୍ୱର ଜିଲ୍ଲାରେ। ଏଇଟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ତ ବର୍ତ୍ତମାନ ସମୟରେ ଯଦି ଆଜିକା ଡେଟ୍ରେ ଯଦି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏକ୍ସ ସୋରୁମ୍ରେ ହିଁ 1,06,752 ଟଙ୍କା ପଡ଼ୁଛି। ଯଦି କହିବା ଆମେ RTO charge, ସେଥିରେ ପଡ଼ିଯାଉଛି 7,905 ଟଙ୍କା ପଡ଼ୁଛି। ତ ଏମିତିକି ଆପଣ ଯଦି ଇନ୍ସୁରାନ୍ସ ବା ବୀମା କରୁଛନ୍ତି, ତାହେଲେ 6,041 ଟଙ୍କା ପଡ଼ୁଛି। ଏବଂ ରୋଡ଼ ପ୍ରାଇସ୍ ଯଦି ଆମେ କହିବା, ଟୋଟାଲ୍ ଏଣ୍ଡିଂ ଆୱାର ହିସାବରେ 1,20,698ରେ ପଡ଼ିଯାଉଛି ପଇସା। ତ ବର୍ତ୍ତମାନ ସମୟରେ କିଛି ଲୋକ ଅଛନ୍ତି, ଯଦି ଆଣିବା ପାଇଁ ଯାଉଛନ୍ତି ସୋରୁମ୍, ସେମାନେ ଡାଉନ୍ ପେମେଣ୍ଟ କେତେ ଦେଲେ ସେ ନିଜ ଘରକୁ ଗାଡ଼ିଟିଏ ଆଣିପାରିବେ, ସେ ବିଷୟରେ ଆମେ କଥା ହେବା। ଯାହାକି କିଛି ଲୋକ କନଫ୍ୟୁଜ୍ ରହୁଛନ୍ତି, ଆମେ ଆଣିପାରିବା କି ନାହିଁ। ତ ବର୍ତ୍ତମାନ ସମୟରେ ମୁଁ କହିଦେବି, ତ ଯେତେ କମ୍ ଦେବେ ଡାଉନ୍ ପେମେଣ୍ଟ, ସେତେ ଆପଣଙ୍କ ଲୋନ୍ ଚାର୍ଜ ପଡ଼ିବ। ଦେଖନ୍ତୁ, ପଲସର 150 EMI calculator ହିସାବରେ 6,035 ଟଙ୍କା ଡାଉନ୍ ପେମେଣ୍ଟ ଦିଆଯାଉଛି। ତ ଲୋନ୍ ଆମାଉଣ୍ଟ ଆପଣଙ୍କର ଅଧିକ ଆସିଯାଉଛି, ଯାହା 1,14,663 ଟଙ୍କା ଆସିଯାଉଛି। ଏ ପୁଣି 36 ମାସ ଭିତରେ ଆପଣମାନଙ୍କୁ ସୁଝିବା ପାଇଁ ପଡ଼ିବ। ଇଣ୍ଟରେଷ୍ଟ ଲାଗୁ ହେଉଛି 9.5% ଲାଗୁ ହେଇଯାଉଛି। ଟୋଟାଲ୍ ଆମାଉଣ୍ଟ ଆସୁଛି, ପ୍ରିନ୍ସିପାଲ୍ ଇଣ୍ଟରେଷ୍ଟିଂ ଟୋଟାଲ୍ ଲାଗି 1,53,383 ଟଙ୍କା ଆସିଯାଉଛି, ଯାହା ମନ୍ଥଲି ହିସାବରେ ଆପଣମାନେ ଏଥିରେ ଦେବେ 4,900 900 4000, ସରି, 4,093 ଟଙ୍କା ଆପଣମାନଙ୍କୁ ଦେବାକୁ ପଡ଼ିବ। ଏହା ଅନୁଯାୟୀ ଆପଣମାନେ ଏମିତି କରି ଆଣିପାରିବେ। ତ ବର୍ତ୍ତମାନ ସମୟରେ ଏଇ ଗାଡ଼ିର ମାଇଲେଜ୍ ରହିଛି 45 ରହିଛି। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଗାଡ଼ିର ମାଇଲେଜ୍, ସରି, 48 ରହୁଛି। ତ ଆପଣମାନେ ହାଇଏଷ୍ଟରେ ଏ ଗାଡ଼ିକି 180 ପର୍ଯ୍ୟନ୍ତ ବି ଚଲେଇ ପାରିବେ, କିନ୍ତୁ ମିନିମମ୍ ହାଇ ଲେବୁଲ୍ର 40 ପର୍ଯ୍ୟନ୍ତ ଚାଲିଲେ ଗାଡ଼ିର କଣ୍ଡିସନ୍ ସବୁଠୁ ଭଲ ରୁହେ ଏବଂ ତା'ର ଇଞ୍ଜିନ୍ କ୍ୱାଲିଟି ବି ଭଲ ରୁହେ ଏବଂ ସାଇଲେନ୍ସର ପାଇପ୍ରେ କିଛି ଧୂଆଁ ବି ଏତେ ବାହାରିବ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଛୋଟ ଇନଫର୍ମେସନ୍ ବାଜାଜ ପଲସର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ବହୁତ ସାରା ହେଲ୍ପିଂ ହୋଇଥିବ।